ଆଦରଣୀୟ ବନ୍ଧୁଗଣ, ନମସ୍କାର। ଆମେ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ରବିବାର, ସଣ୍ଡେ। ପିଲାମାନଙ୍କ କାମ, ସକାଳୁ ଉଠିକି ମୋ ପୁଅ ମୋ ପାଇଁ ଚାଇ କରୁଛନ୍ତି। ଚାଇର ମେସର ଚାଇ କରୁଛି।
ଚାଏ କରୁଛି।
ଚାଇର ମେସରମେଣ୍ଟ ଲୁବୁନକୁ ଜାଣି ନାହିଁ ନା, ସେଇଟା ପାଇଁ ଏତେ ବେଶୀ କରିକି ରଖୁଛନ୍ତି। ଫିର ବି ଆମ ପାଇଁ ସେ କରିବା ପାଇଁ ଚେଷ୍ଟା କରୁଛି ନା, ତା ସେ କାମ ଆମ ଘରେ ଆମେ ଡେଇଲି ଖର୍ଚ୍ଚ କଣ କରୁଛନ୍ତି ନା, ସେଇଟା ଅମ୍ଲାନକୁ କହିକି ଲିଷ୍ଟ ଲେଖିବା ପାଇଁ କହିବ। ଆମେ କହିବ କଣ ପାଇଁ ନା ସେ ଜାଣିବା ପାଇଁ ଦରକାର ଆମେ ଡେଇଲି କେତେ ଖର୍ଚ୍ଚ କରୁଛନ୍ତି, କଣ କଣ ଜିନିଷ କେତେ ରେଟ୍ ସବୁ। ସେ ଜେନେରାଲ ନଲେଜ ବି ଫିର ବି ଲାଇଫରେ ଟିକେ ଟିକେ ଶିଖିବା ପାଇଁ ଦରକାର। ସେଇଟା ପାଇଁ ଆମେ ସେ କାମ ମୋ ଛୁଆମାନଙ୍କୁ କରିବା ପାଇଁ ବି ଡେଇଲି ଚେଷ୍ଟା କରୁଛନ୍ତି। ଆଉ ମୋ ଭଣଜା ଆସୁଛନ୍ତି, ସେଇଟା ପାଇଁ। କରେକ୍ଟ କଥା ନା ବାବା?
ହୁଁ, ଆଜି ଆଶାର ଭଣଜା ଆସିଥିଲେ ତ, ସେଥିପାଇଁ ଆଜି ତା ଗୋଡ ହାତ ତଳେ ଲାଗୁନି। ମାଛ, ଚିକେନ, କଙ୍କଡା ଯାହା ଥିଲା ସବୁ ତ କରି ପକେଇବାକୁ ବସି ପଡିଲାଣି ଆସିକି ସେ।
ଏଇଟା କଙ୍କଡ଼ା କରିବା ପାଇଁ ନା, କଙ୍କଡ଼ା ମୁଁ ତାମିଲନାଡୁ ଷ୍ଟାଇଲରେ କରୁଛି। ଆଉ ମାଛ ନା, ଏ ମାଛ ନାଁ ନା କଣ କହିବ ତାମିଲରେ ନାକୁ ମିନ୍ କହିବ, ଜିଭ ଟାଇପର ଅଛି ନା, ସେଇଟା ପାଇଁ ସେ ମାଛକୁ ସେମିତି ନା। ଏ ଭିତରେ ମୁଁ କାଲି ଜିଞ୍ଜର ଗାର୍ଲିକ ପେଷ୍ଟ ଟିକେ, ଲୁଣ, ହଳଦୀ ସବୁ ପକେଇକି ମିକ୍ସ କରିକି ଅଛି। ଆମ ଭଣଜା ଆସିଗଲ, କରେକ୍ଟ ବାବା?
ଆସିଗଲେ। ଭାଙ୍ଗିକି ତଳେ ପଡିଯିବ। ଏତେ ସଫ୍ଟ ଯେ ତାକୁ ଟଚ୍ କରୁ କରୁ ସେ ଭାଙ୍ଗି ଯାଉଛି।
ହଁ, ସେମିତି କରିବା ପାଇଁ ଦରକାର। ଧନିଆ ପତ୍ର ପକେଇକି ମୁଁ ଗୋଟେ ଗୋଟେ ୱାର୍ଡ ନା ମୋଟା କରେକ୍ଟ ଆସୁନାହାନ୍ତି, ସେଇଟା ପାଇଁ ତାଙ୍କୁ
କରେକ୍ଟ ଆସୁନାହାନ୍ତି ନାଇଁ, ଆସୁନି।
ଆସୁନି, ସେଇଟା ପାଇଁ ତାଙ୍କୁ ହେଲ୍ପ କରିକି, ହେଲ୍ପ ପଚାରିକି ମୁଁ କଥା ହେବା ଟାଇମରେ ତାଙ୍କ କରେକ୍ସନ କରିବା ପାଇଁ କହୁଛନ୍ତି। ସେଇଟା ପାଇଁ ଆମେ ଦି ଜଣ କଥା ହଉଛନ୍ତି। ଆଜି ଚିକେନ ରେଡି ହୋଇଗଲା।
ଆମେ ଦି ଜଣ କଥା ହଉଛୁ।
ଆମେ ଦି ଜଣ କଥା ହଉଛେ ଆଜି, କରେକ୍ଟ ନା?
କଥା ହଉଛୁ।
କଥା ହଉଛୁ। ଆମେ ଦି ଜଣ ଆଜି କଥା ହଉଛୁ। ଚିକେନ ରେଡି ହୋଇଗଲା। ଏ ତେଲ ମୁଁ ୱେଷ୍ଟ କରିବ ନାହିଁ, ଏଇଟା ମାଛ ଫ୍ରାଏ କରିବା ପାଇଁ ୟୁଜ କରିବ। ଏ ମାଛ ନା ଏମିତି ଫ୍ରାଏ କରିକି, ଏ ମାଛ ସାଙ୍ଗେ ସାଙ୍ଗେ ବେଶୀ ସଫ୍ଟ ମାଛ, ସେଇଟା ପାଇଁ କଣ୍ଟା ନା ଆପେ ଆପେ ବାହାରିକି ଆସିବ। ଆଉ ମୁଁ ଏ ମାଛର ନା ଏ ତାମିଲନାଡୁର ପିଚି ପୋଡୁ ମାଛ କହିବ, ଫ୍ରାଏ କହିବ, ସେମିତି ପିଲାମାନେ ଖାଇବା ପାଇଁ ସେ କଣ୍ଟା ସବୁ କାଢିବା ଟାଇମରେ ବି ଏ ଖାଇବା ପାଇଁ ବଢିଆ ଟେଷ୍ଟ ରହିବ। କାଲି ଆମେ ବିଚ୍ ଯାଇଥିଲେ ନା, ସେ ଟାଇମରେ ଏ ମାଛ ସବୁ ଆମେ ନେଇକି ଆସୁଛନ୍ତି। ଆଜି ବୁନୁ ଆସୁଛି ନା, ସେଇଟା ପାଇଁ ତାଙ୍କ ପାଇଁ ସ୍ପେଶାଲରେ ମୁଁ ରେଡି କରୁଛି। ଦେଖନ୍ତୁ, ସେ କଣ୍ଟା ସବୁ ନା ଏମିତି ଫ୍ରାଏ କରିବା ଟାଇମରେ ଆପେ ଆପେ ବାହାରିକି ଆସିବ। ଆଉ ମୋ ପାଖରେ ଟିକେ ଟାଇମ୍ ନାହିଁ ତ ଏ ଭିତରେ ଟିକେ ପିଆଜ ଆଉ କଞ୍ଚା ଲଙ୍କା, ଜିଞ୍ଜର ଗାର୍ଲିକ ପେଷ୍ଟ ପକେଇକି ଫ୍ରାଏ କରିକି ତାପରେ ମାଛ ଫ୍ରାଏ ପକେଇବ, ମିକ୍ସ କରିବା ଟାଇମରେ ବଢିଆ ଟେଷ୍ଟ ରହିବ। ଏମିତି ବି ଆମେ ଖାଇପାରିବ। ମୁଁ ସେଇଟା ପାଇଁ ଏମିତି ରେଡି କରିକି ରଖୁଛନ୍ତି। ଆଜି ଜିଞ୍ଜର ଗାର୍ଲିକ ପକେଇକି କରୁନାହାନ୍ତି। ଆଉ ଗୋଟେ ଦିନରେ କରିବା ଟାଇମରେ ଆପଣଙ୍କୁ ଭିଡ଼ିଓ ଅପଲୋଡ କରୁଛି ମୁଁ। କଙ୍କଡ଼ା କ୍ଲିନ୍ କରିକି କଙ୍କଡ଼ାର ଆଜି ମୁଁ କଣ କରୁଛନ୍ତି, ପିଆଜ ପେଷ୍ଟ କରିକି ରଖୁଛି। ତାପରେ ଟିକେ ପେପର, ଟିକେ ଗାର୍ଲିକ ଆଉ କଣ ପେପର, ଗାର୍ଲିକ, ନଡ଼ିଆ ତିନିଟା ପେଷ୍ଟ କରିକି ରଖିକି ସେଇଟା ପକେଇକି କଙ୍କଡ଼ା କରିବା ପାଇଁ ରେଡି କରି। ସେ କଙ୍କଡ଼ା ନା ବୁନୁ ବେଶୀ ଭଲ ପାଉ, ସେଇଟା ପାଇଁ।
ଭଲ ପାଏ।
ଭଲ ପାଏ, ସେଇଟା ପାଇଁ। ଆଉ ମାଛ ବି ଫ୍ରାଏ କରିକି ରେଡି ହୋଇଗଲା ସାଇଡ ବାଇ ସାଇଡରେ।
ଏ ମାଛ ଏମିତି ଅଛି। ଆଉ ଦୁଇଟା ଟାଇପ୍ର କରିକି, ସେମ୍ ମାଛ ମୁଁ ଦୁଇଟା ଟାଇପ୍ର କରୁଛି ଆଜି। ଆଉ କଙ୍କଡ଼ା ପାଇଁ ନା ଟିକେ ତେଲ ପକେଇକି ଆଉ ପାନମୁରି, ସୋମକୁ ପାନମୁରି ନା ବାବା, ପାନମୁରି ଟିକେ, ତେଜପତା ଟିକେ, ଆଉ ପଟାଇକି சொல்லுவாங்க?
ଡାଲଚିନି।
ଡାଲଚିନି ପକେଇକି, ତାପରେ କଞ୍ଚା ଲଙ୍କା ଦୁଇଟା ପକେଇକି ପିଆଜ ପେଷ୍ଟ କରିକି ରଖିବା ପାଇଁ ଦରକାର। ଟିକେ ପିଆଜ ପେଷ୍ଟ କରିକି ସେଇଟା ବି ତେଲରେ ପକେଇକି ଭଲ ଫ୍ରାଏ କରିବା ପାଇଁ ଦରକାର। ଟମାଟର ହାଫ୍ ପକେଇବା ପାଇଁ ଦରକାର। ମୁଁ ଦେଶୀ ଟମାଟର ୟୁଜ୍ କରୁଛି ନା, ସେଇଟା ପାଇଁ ହାଫ୍ ଟମାଟର ପକେଇକି ଭଲ ମିକ୍ସ କରିବା ପାଇଁ ଦରକାର। ଏ ଭିତରେ ମିର୍ଚି ପାଉଡର ପକେଇବ ନାହିଁ ଆଉ କିଛି ମସଲା ପକେଇବ ନାହିଁ। ଏତିକି ଆମେ ପେଷ୍ଟ କରିଥିଲା ନା, ସେଇଟା ଆମେ ୟୁଜ୍ କରିବ। ସେଇଟା ପାଇଁ ଟିକେ ହଳଦୀ ପକେଇକି, ଏ ହ୍ୱାଇଟ୍ ଟାଇପ୍ ହଳଦୀ ଟାଇପ୍ର ୟେଲୋ କଲର୍ର ରହିବ, ରେଡ୍ କଲର୍ ଆସିବନି। ଏ କଙ୍କଡ଼ା ତରକାରୀ ବଢ଼ିଆ ରହିବ। ଆମେ ଜଳ ବି ଖାଇପାରିବ, ଫ୍ରାଏ ଟାଇପ୍ର ବି ଖାଇପାରିବ। ଏଇଟା ମୁଁ ଟିକେ ଜଳ ଟାଇପ୍ର କରିଥିଲା, କ'ଣ ପାଇଁ ନା ଆମ ପିଲାମାନଙ୍କୁ, ଛୁଆମାନଙ୍କୁ କୋଲ୍ଡ ଅଛି। ଏ ଭିତରେ ଗୋଲମରିଚ ବେଶୀ ୟୁଜ୍ କରୁଛି ନା, ସେଇଟା ପାଇଁ କୋଲ୍ଡ ପାଇଁ ଭଲ ପେପର। ସେଇଟା ପାଇଁ ମୁଁ ଟିକେ ପାଣିଆ ଟାଇପ୍ର କରୁଛି। ଏ ଜଳ ପକେଇକି ପିଲାମାନଙ୍କୁ ଖାଇବା ପାଇଁ। ଆଉ ସାଇଡ୍ ବାଇ ସାଇଡ୍ରେ ମୁଁ ରସମ କରିବା ପାଇଁ ବି ରେଡ଼ି କରୁଛନ୍ତି। ଆଉ ନନଭେଜ୍ ଖାଇବା ଟାଇମ୍ରେ ରସମ ଖାଇବ ତ ଡାଇଜେସନ୍ ଜଲ୍ଦି ହେଇଯିବ। ଟିକେ 2ଟା ସ୍ପୁନ୍ ଗୋଲମରିଚ, ଗୋଟେ ସ୍ପୁନ୍ ଜିରା, ଆଉ ଗୋଟେ ବଡ଼ ଗାର୍ଲିକ୍, ଆଉ ତିନିଟା ଟମାଟର, କଡ଼ିପତ୍ତା ଏସବୁ ପକେଇକି ଟିକେ ଭଲ ପେଷ୍ଟ କରିବା ପାଇଁ ଦରକାର। ଏ ଇସିରେ ରସମ ଜଲ୍ଦି କରିବା ପାଇଁ ଏଇଟା। ତାପରେ ସେ ଭିତରେ ଇଙ୍ଗ ଟିକେ ପକେଇବା ପାଇଁ ଦରକାର, ହଳଦୀ, ଲୁଣ, ପତ୍ର ଲୁଣ କି ନା କ'ଣ କହିଥିଲା?
ଗୋଟା ଲୁଣ।
ଗୋଟା ଲୁଣ, ଗୋଟା ଲୁଣ ମା।
ଗୋଟା ଲୁଣ।
ହଁ, ଗୋଟା ଲୁଣ ସବୁ ମିକ୍ସ କରିକି ରସମ କରିବା ପାଇଁ ମୁଁ ରେଡି କରୁଛନ୍ତି। ଏମିତି ରେଡି କରି କରୁଛି।
କରୁଛି।
ଏମିତି ରେଡି କରିକି ରଖିବା ଟାଇମରେ ସାଇଡ୍ ବାଇ ସାଇଡ୍ରେ ରସମ କରୁଛନ୍ତି। ମୁଁ ରସମ କରୁଛି।
କରୁଛି।
ରସମ ପାଇଁ ନା ବାଦାମ ତେଲ ଆଉ ଟିକେ ତେଲର ସୋରିଷ ପକେଇବା ପାଇଁ ଦରକାର, ମେଥି ଟିକେ ପକେଇବା ପାଇଁ ଦରକାର। ଇଏ ରସମରେ ମୁଁ ଇମଲି ୟୁଜ୍ କରୁନାହାନ୍ତି।
ଇମଲି ନାଇଁ, ତେନ୍ତୁଳି।
ତେନ୍ତୁଳି ଆଉ ଟମାଟର ରସମ ପକେଇ, ଟମାଟର ବେଶୀ ପକେଇକି ରସମ କରିବା ପାଇଁ। ଆଉ ଆଜି ସଣ୍ଡେ, ଆମ ଘରେ ଫୁଲ୍ ଫନ୍ ଡେ ଏନ୍ଜୟ କରିକି ଆମ ପିଲାମାନଙ୍କୁ ବେଶୀ ଖେଳୁଛି। ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ତ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। Thank you so much.